ପ୍ରଥମ, ମୁଁ ଗୋଟିଏ ମାତ୍ର ମହିଳା, ମୋର ଆଗକୁ ପଛକୁ କେହି ନାହାନ୍ତି। ଦ୍ୱିତୀୟ କଥା, ମୁଁ ମହିଳା ଥାନାରେ ଏଫଆଇଆର୍ ଦେଲି, ଆପଣମାନେ ଦେଖିଲେ। ମହିଳା ଥାନାରେ 3 ଥର 4 ଥର, କେତେବେଳେ 14 ଘଣ୍ଟା ରହିଲି, କେତେବେଳେ 8 ଘଣ୍ଟା ରହିଲି, କେତେବେଳେ 6 ଘଣ୍ଟା ରହିଲି। ତାପରେ ସେଠି କେସ୍ଟା ହେଲା ଯେ ଶ୍ରୀକାନ୍ତ ସାହୁର ମୋର ଝଗଡ଼ାଝାଟି ହେଇଛି, ଏଇ ଟାଇପ୍ର କେସ୍ଟା ହେଲା। ହେଲା ପରେ ସେଠୁ ମୁଁ ଡିସିପିଙ୍କ, କମିଶନରଙ୍କ ପାଖକୁ, ଡିସିପିଙ୍କ ପାଖକୁ ତାଙ୍କ ଦ୍ୱାରସ୍ଥ ହେଲି। ତାଙ୍କୁ ମଧ୍ୟ ମାସେ ସମୟ ମାଗିଲି। ମାସେ ଭିତରେ ସେମାନଙ୍କର ରେଜଲ୍ଟ କିଛି ହେଲାନି, ଯାହାପରେ କପି ମୋ ପାଖରେ ଅଛି। ବର୍ତ୍ତମାନ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛି, ଯେ କି ମୋର ଇଏକୁ ରିସିଭ୍ କରିଛନ୍ତି ନ୍ୟାୟାଧୀଶ, ମୋର ପ୍ରତ୍ୟେକ ଜିନିଷକୁ ରିସିଭ୍ କରିଛନ୍ତି। ତାର କିଛି ଏବେ ପର୍ଯ୍ୟନ୍ତ ପଡ଼ିନି, ଆସିନାହିଁ। କିନ୍ତୁ ଆଜି ମୁଁ ଗୋଟେ ପେପରରେ ଦେଖିଲି ଆଉ ମିଡ଼ିଆରେ ମଧ୍ୟ କନକରେ ବାଜିବାର ଦେଖିଲି ଯେ ବିକାଶ ବେହେରା ନାମକ ଜଣେ ବ୍ୟକ୍ତି, ଯାହାଙ୍କ ସହିତ ମୁଁ ଚାଟିଂ କରିଛି ଯେ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ଝିଅକୁ ମୁଁ ମାରିବାକୁ ଜୀବନରେ ବସିକି ଷଡ଼ଯନ୍ତ୍ର କରିଛି। 2 ମାସ ତଳୁ ମୋର ଗୋଟେ
ଗୋଟିଏ କଥା, ବିକାଶ ବେହେରା କିଏ, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ଫୋନ୍ ନମ୍ବର ଦେଇଛନ୍ତି?
ବିକାଶ ବେହେରା ଯେଉଁ ବ୍ୟକ୍ତି, ସେ ବ୍ୟକ୍ତିକୁ ମୁଁ ଚିହ୍ନେନି। ସିଏ ମୋର ଫେସବୁକରେ ମୋର ଗୋଟେ ଫଟୋ ଉପରେ ଲେଖିଛି, ମୁଁ ସେ ଲେଖା ପଢ଼ୁଥିଲି, ସେ ଲେଖିଛି ଯେ ମୋର ଜୀବନ, ମୋ ଭଉଣୀକି ଶ୍ରୀକାନ୍ତ ସାହୁ ମାରିଛି, ମୁଁ ତାକୁ ମାରିବାକୁ ବସିଛି ଏବଂ ତା ଝିଅ ସମ୍ ହସ୍ପିଟାଲରେ ଚାକିରି କରିଛି, ତାକୁ ମଧ୍ୟ ମୁଁ ମାରିବି, ଆପଣ ମୋତେ ହେଲ୍ପ କରନ୍ତୁ। ମୋର ତା ଦେହରେ ଗୋଟିଏ କମେଣ୍ଟ ଅଛି, ମୁଁ ଲେଖିଛି, ମୋ ଫୋନ୍ ନମ୍ବରଟି ଦେଇଛି, କଲ୍ ମି ଲେଖିଛି। ମୁଁ ସେଇ ଫୋନ୍ ନମ୍ବର ଏଇଥିପାଇଁ ଦେଇଛି ଯେ ତମେ ମୋ ଆକାଉଣ୍ଟରେ ଏଭଳି ଭାଷା ପ୍ରୟୋଗ କରନ୍ତୁ ନାହିଁ, କାରଣ ମୁଁ ତାକୁ କିଛି ରିପ୍ଲାଇ ଫେସବୁକ୍ରେ ଦେଇପାରିବିନି। ମୁଁ ତାକୁ ସେଇ ଯଦି ମୋର କ'ଣ ଉଦ୍ଦେଶ୍ୟ ଥାନ୍ତା, ମୁଁ ତ ତାକୁ ଲୁଚେଇକି ଦେଇଥାନ୍ତି। ମୁଁ ଫେସବୁକ୍ରେ କେମିତି ଲେଖିଥାନ୍ତି ମୋ ନମ୍ବରଟା?